ଲଗାତାର ଗୁଇନ୍ଦା ସୂଚନା ଆଧାରରେ ପାରଳାଖେମୁଣ୍ଡି ପୋଲିସ ଆଜି ଭୋର ପ୍ରାୟ 5ଟା ସମୟରେ ସିଙ୍ଗିପୁର ଗ୍ରାମରେ ଚଢ଼ାଉ କରି ରେଳ ଲାଇନ ନିକଟରେ ଓ ବିଭିନ୍ନ ଘରର ପଛପଟେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରଗୁଡ଼ିକୁ ଠାବ କରିଥିଲା। ପୋଲିସକୁ ଦେଖି ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ପ୍ରାୟ 100 ଲିଟର ବେଆଇନ ଦେଶୀ ରନ୍ଧା ମଦ, ଏହାର ପ୍ରସ୍ତୁତିରେ ବ୍ୟବହୃତ କଣ୍ଡେନସର ପାଇପ୍, ଫନେଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହା ସହ ପ୍ରାୟ 600 ଲିଟର ମହୁଲ ପଚା ରସକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅତ୍ୟନ୍ତ ଅପରିଷ୍କାର ପରିବେଶରେ ଦୂଷିତ ପାଣି ଓ ଅନ୍ୟାନ୍ୟ କ୍ଷତିକାରକ ପଦାର୍ଥ ମିଶାଇ ଏହି ମଦ ପ୍ରସ୍ତୁତ କରାଯାଉଥିଲା, ଯାହା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ରାମର କେତେକ ବ୍ୟକ୍ତି ସଂଗଠିତ ଭାବରେ ଏହି ବେଆଇନ ଦେଶୀ ମଦ ପ୍ରସ୍ତୁତ କରି ପାରଳାଖେମୁଣ୍ଡି ସହର ଓ ଆଖପାଖ ଗ୍ରାମାଞ୍ଚଳକୁ ବହୁ ବର୍ଷ ହେବ ଯୋଗାଣ କରୁଥିଲେ। ଏହି ଘଟଣାରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 260/2026 ରୁଜୁ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି ଏବଂ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଖବର ତରଙ୍ଗ।
ଆମେ ଦୀର୍ଘ 25 ଦିନ ହେଲାଣି ସିଙ୍ଗିପୁର ଗ୍ରାମ ଏବଂ ଆଖାପାଖି ଗ୍ରାମରେ ଯେଉଁ ଦେଶୀ ମଦ ରନ୍ଧା ହେଉଛି, ଏହା ଅତ୍ୟଧିକ ମାତ୍ରାରେ ଟାଉନକୁ ବା ସହରକୁ, ଆମ ପାରଳାଖେମୁଣ୍ଡି ସହରକୁ ପ୍ରବେଶ କରି ସେଗୁଡ଼ା ବିକ୍ରି କରୁଛନ୍ତି ବିଭିନ୍ନ ସାହିରେ, ଯଦ୍ୱାରା ଗୋଟେ ହେଲ୍ଥ ହାଜାର୍ଡ ବି ଆମକୁ କିଛି ରିପୋର୍ଟ ଆସିଛି। ଏହି ବାବଦରେ ଆମେ ଆଜି ସକାଳୁ ଗୋଟେ ଭୋର ଗୋଟେ ଜଏଣ୍ଟ, ମାନେ ଆମେ ଥାନା ଷ୍ଟାଫ ଏବଂ ଏସ୍ଡିପିଙ୍କ ନେତୃତ୍ୱରେ ଗୋଟେ ରେଡ୍ କଲୁ। ଏ ରେଡ୍ରେ ଆମେ ପ୍ରାୟ ଦେଖିଲୁ, ସେ ଗାଁରେ ପ୍ରାୟ 10-15ଟି ଚୁଲି ଘର ପଛପଟେ, ନିଜ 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 ଘର ପଛପଟେ ଲଗେଇଛନ୍ତି, ଯୋଉଠିକି ରେଲୱେ ଟ୍ରାକ୍ ଲାଇନରେ ଯାଉଛି। ସେଠି ସେମାନେ ମହୁଲ ପୋଚ କରୁଛନ୍ତି ଏବଂ ବିଭିନ୍ନ ଅସନା ଅଳିଆ ଆବର୍ଜନା ପାଣି ଗୁଡାକ ସେଥିରେ ମଡେଇକି ସେଥିରେ ଏମୋନିୟମ ଫସଫେଟ ଏବଂ କିଛି ଚେର, ଚମଡ଼ା ଜୋତା ଇତ୍ୟାଦି ଅଧିକ ଶୀଘ୍ର ଫର୍ମେଣ୍ଟେସନ ପାଇଁ ସେଗୁଡାକ ପ୍ରିପେୟାର କରିକି ଡିଷ୍ଟିଲେସନ କରୁଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଆମେ ପ୍ରାୟ 600ରୁ ଅଧିକ ମହୁଲ ପୋଚ ଆଜି ଆମେ ଡିଷ୍ଟ୍ରୟ କରୁଛୁ ଏବଂ 100 ଲିଟର ଖଣ୍ଡେ ଆମେ ପ୍ରାୟ ପ୍ରିପେୟାର୍ଡ ଯୋଉଟା ଦେଶୀ ରନ୍ଧା ମଦ, ତାକୁ ଜବତ କରୁଛୁ। ଏହି ଭାବରେ ଆମେ ଗାଁର ପ୍ରାୟ 15ରୁ ଅଧିକ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। କୋଉମାନେ ଏଇ କ୍ରାଇମରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ ଏବଂ ବର୍ତ୍ତମାନ ଆମେ ଏଫଆଇଆର କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ କେହି ଧରା ପଡୁଛନ୍ତି ସାର୍ କଣ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଧରା ପଡ଼ିନାହାନ୍ତି। ସେ ଗାଁରେ ଗାଡ଼ି ପଶିଲା ମାନେ ସେ ଗାଁରୁ ସମସ୍ତେ ଦୌଡ଼ିକି ପଳାନ୍ତି। ଲେଡିଜ, ପିଲା ଛୁଆ କିଏ ରୁହନ୍ତିନି। ଏ ବାବଦରେ କିନ୍ତୁ ଆମେ ପୂର୍ବରୁ ଗୋଇନ୍ଦା ଇଏରେ ଆଇଡେଣ୍ଟିଫାଇ କରୁଛୁ ଏବଂ ସେମାନଙ୍କର ସମ୍ପୃକ୍ତ ଅଛି ଏବଂ ଆଗରୁ ବି ଏଇ ସିଙ୍ଗିପୁର ଗ୍ରାମରେ ବହୁତ ଥର ବି ଚଢ଼ାଉ କରାହେଇଛି। ଆମ ତରଫରୁ, ଏକ୍ସାଇଜ ତରଫରୁ ଚଢ଼ାଉ କରାହେଇଛି ଏବଂ ୟାଙ୍କର ଏଇ ରନ୍ଧା ମଦ ଗୋଟେ ବ୍ୟାପାରିକ ବା ସଂଗଠିତ ମିଳିତ ଭାବରେ ସେମାନେ ଗୋଟେ ଗାଁର ବ୍ୟାପାର ଭାବରେ ତାକୁ ନେଇଛନ୍ତି। ଏଟାକୁ ଆମେ ତୁରନ୍ତ ଷ୍ଟପ୍ କରିବା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ
ଏଇଭଳି ପଦକ୍ଷେପ ଜାରି ରହିବ କି ସାର୍?
ନିଶ୍ଚୟ ଜାରି ରହିବ। ଏଇ ଖାଲି ସିଂହପୁର ବୋଲି ନାହିଁ, ଅନ୍ୟାନ୍ୟ ସବୁ ଆମ ପାରଳାଖେମୁଣ୍ଡି ସହର ବା ସବଡିଭିଜନ ବା ଅନ୍ୟାନ୍ୟ ଗ୍ରାମ ଗୁଡାକରେ ମଧ୍ୟ ଏହାର ଚଢ଼ାଉ ଚାଲିବ।
ଏ କାର୍ଯ୍ୟ ସେମାନେ ନିଜେ କରୁଛନ୍ତି ନା ଅନ୍ୟ କୌଣସି ମାନେ ସେମାନଙ୍କୁ ଏହି କାମରେ ଲିପ୍ତ କରୁଥିବା କିଛି ସୂଚନା ରହୁଛି?
ନିଶ୍ଚୟ, ଏଇଟା ତ ଏଥର ନୁହେଁ, ଏଇଟା ବର୍ଷ ବର୍ଷ ଚାଲି ଆସିଛି ୟାଙ୍କର। କିନ୍ତୁ ଆଗରୁ ବି ବହୁତ ଥର ଆମେ ରେଡ୍ କରିକି ଭାଙ୍ଗିଛୁ ଏବଂ କେସ୍ ବି କରିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଫୁଲଷ୍ଟପ୍ ଆଣିବାକୁ ଏଥର ଚାହୁଁଛୁ। ଏଇ ହେଲ୍ଥ ହାଜାର୍ଡ ଯେଟାକୁ ଯେମିତିକି ଆଉ ଫର୍ଦର ସ୍ପ୍ରେଡ୍ ନ ହଉ ଏବଂ ଆମ ସେଫ୍ଟି ରହୁ, ପବ୍ଲିକ ସେଫ୍ଟି ରହୁ।
ଆଜ୍ଞା।